ନିଜ ଲୋକଙ୍କୁ ତୋ ସାମ୍ନାରେ ମୁଁ ମାରିଦେବି। ଶ୍ରାଦ୍ଧ କରିବୁ ତୋ ପୁଅର ଶ୍ରାଦ୍ଧ।
ମୁଁ ତତେ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି ମାହେଶ୍ୱରୀ। ମୁଁ ଏତେ କହିଲା ପରେ ବି ତୁ ମୋ କଥା ବିଶ୍ୱାସ କରୁନୁ। ତେଣୁ ସବୁଠୁ ଭଲ ହବ ମୁଁ ମରିଯିବି।
କ'ଣ ଯେ ଦିଦି, ତୁ ମୋ ସାମ୍ନାରେ ନିଜକୁ ମାରିଦେବାକୁ ବସିଛୁ? ହଁ, ମୋ ସୁନା ଭଣ୍ଡା ପରା, ଦେ ଦେ ଛୁରୀଟା ଦେ। ହଁ, କିଏ କହିଲା ଯେ ମୁଁ ତତେ ବିଶ୍ୱାସ କରେନି ବୋଲି? ଆରେ ମୁଁ ଯଦି ସବୁଠୁ ଏ ଦୁନିଆରେ କାହାକୁ ବେଶୀ ବିଶ୍ୱାସ କରେ ନା, ତାହେଲେ ସିଏ ହଉଛୁ ତୁ। ଆଉ ସେଇ ବିଶ୍ୱାସ ପାଇଁ ତ ଆଜି ଯାଏଁ ଏ ମାହେଶ୍ୱରୀ ବଞ୍ଚିଛି।
ଦେଖ ମାହେଶ୍ୱରୀ, ମତେ ତୁ ବିଶ୍ୱାସ କର, ମତେ ଦେଖା କରିବାକୁ ଏଠିକି କେହି ଆସିନାହାନ୍ତି।
ହଉ ହେଲା, ମୁଁ ତୋ କଥାକୁ ବିଶ୍ୱାସ କରିଲି। ମୁଁ ବିଶ୍ୱାସ କରିଲି ଯେ ତୋ ସ୍ୱାମୀ ତୋତେ ଦେଖା କରିବା ପାଇଁ ଆସିନଥିଲେ। ହେଲା, ଏବେ ତୁ ଖୁସି ଅଛୁ ତ? ହଁ, ଠିକ ଅଛି ଦିଦି, ଗୋଟେ କଥା ତୁ ମନେ ରଖ, ଯଦି ବାଇଚାନ୍ସ ମୁଁ ଜାଣିବାକୁ ପାଇଲି ତୁ ମତେ ମିଛ କହୁଛୁ କି ସେ ଲୋକଟା ଏଠି ତତେ ଦେଖା କରିବା ପାଇଁ ଆସିଥିଲା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି। ମନେ ଅଛି ତ 24 ବର୍ଷ ଆଗରୁ ମୁଁ କ'ଣ କରିଥିଲି? ତୋ ନିଜ ଲୋକଙ୍କୁ ତୋ ସାମ୍ନାରେ ମୁଁ ମାରିଦେବି। ଶ୍ରାଦ୍ଧ କରିବୁ ତୋ ପୁଅର ଶ୍ରାଦ୍ଧ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।